ପ୍ରାଣୀ ଚିକିତ୍ସାଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ପ୍ରତିବାଦ। ଗଞ୍ଜାମ ଜିଲ୍ଲା ଆସ୍କା ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ଅଞ୍ଚଳବାସୀ। ପଶୁପକ୍ଷୀଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଲୋକେ ମେଡିକାଲକୁ ଚିକିତ୍ସା ନିମନ୍ତେ ଆଣିଲେ ମଧ୍ୟ ଡାକ୍ତର ତାଙ୍କୁ ଚିକିତ୍ସା କରୁନଥିବା ବେଳେ କାର୍ଯ୍ୟାଳୟରେ ମଦ୍ୟପାନ କରି ରହୁଥିବା ଅଭିଯୋଗ ହୋଇଛି। ଏହାରି ପ୍ରତିବାଦରେ ଆଜି ପ୍ରାଣୀ ଚିକିତ୍ସାଳୟ ସାମ୍ନାରେ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। କାର୍ଯ୍ୟରତ ଡାକ୍ତରଙ୍କୁ ବଦଳି ସାଙ୍ଗକୁ ନୂତନ ଡାକ୍ତର ନିଯୁକ୍ତି ଦାବିରେ ପ୍ରତିବାଦ କରାଯାଉଥିବା ବେଳେ
ପ୍ରଶାନ୍ତ କୁମାର ବିଷୋୟୀ। ଦେଖନ୍ତୁ, ଆସ୍କାରେ ଆଜି ଯେଉଁ ପ୍ରାଣୀ ଚିକିତ୍ସାଳୟରେ ଯେଉଁ ଏତେ ଅବ୍ୟବସ୍ଥା ହେଇଛି, ଡକ୍ଟର ନଥାଇକିରି ସେ ଯେଉଁ ଗୋଟେ ପାଗଳ ଡକ୍ଟର କି ସେ ମଦୁଆ ଡକ୍ଟର, ଆମେ କିଛି ଜାଣିପାରୁନୁ। ଲୋକଙ୍କୁ ଦେଖନ୍ତୁ ଆଜ୍ଞା, ନିରୀହ ପଶୁ ପକ୍ଷୀ, ସେମାନେ କଥାବାର୍ତ୍ତା କହିବାର ଶିଖିପାରୁନାହାନ୍ତି। ଆଜି ଦେଖନ୍ତୁ, ଆଜି ପେଟ କାଟିଲା ବୋଲେ ଆମେ ଯେମିତି କହିପାରୁଛୁ ପେଟ କାଟିଲା କି ଭଲ କି ମନ୍ଦ ହେଲା ବୋଲି, କିନ୍ତୁ ସେ ମଦ ପିଇକିରି ସେ ଯେଉଁ ପ୍ରକାର ଔଷଧ ଦେଉଛନ୍ତି, ସେ ପ୍ରାଣୀ ବଞ୍ଚିବା ପକ୍ଷେ ସେ ମରିଯିବ। ମାନେ ଦେଖନ୍ତୁ, ମୋର ଗୋଟେ କୁକୁର ମୁଁ ଆଣିଛି ଲାବ୍ରାଡରଟେ, ତାକୁ ଭ୍ୟାକ୍ସିନ୍ ଦେବେ କ'ଣ, ତାକୁ ଭ୍ୟାକ୍ସିନ୍ ଦେବା ବେଳକୁ ତାକୁ ମୁଣ୍ଡରେ ଦେଉଛନ୍ତି ଭ୍ୟାକ୍ସିନ୍। ମୁଁ ପଚାରିଲି, ସାର୍ ମୁଣ୍ଡରେ କ'ଣ ଦେଉଛନ୍ତି? ନା ଆପଣ ଡକ୍ଟର ନା ମୁଁ ଡକ୍ଟର ପଚାରୁଛନ୍ତି। ତାର ଅର୍ଥ କ'ଣ? ଏସବୁ ଅବ୍ୟବସ୍ଥା ଭିତରେ ଏମିତି ରହିକି 7 ମାସ ହେଲା ଆସ୍କାରେ ପରିସ୍ଥିତି ଚାଲିଛି। ଆଉ ବି ସରକାର ଯଦି ଉଚିତ ପଦକ୍ଷେପ ନେବେ, ଆମେ ସବୁ ଧନ୍ୟବାଦ।
ଆଗରୁ କିଛି ଅସୁବିଧା ହଉନଥିଲା?
ଆଗରୁ ଏସବୁ ଅସୁବିଧା ନଥିଲା, ଏବେ ଅସୁବିଧା ସମସ୍ୟା ହେଉଛି। ଦେଖନ୍ତୁ, ଗାଈ ଗୋରୁ ଯେଉଁମାନେ ରଖୁଛନ୍ତି ସେମାନେ ବି ଏ ପରିସ୍ଥିତିରେ ପଡ଼ୁଛନ୍ତି। ଡକ୍ଟର ଯାହା ଦେବେ ଔଷଧ ସେ ଲୋକ ଖାଇବେ।
ସେଥିପାଇଁ ଆଜି ବିଚ୍ ରାସ୍ତା ଉପରେ ଆଜି
ହଁ ସାର୍, ଏଇଥିପାଇଁ ହେବାଟା ଦରକାର ଥିଲା ଆଜି, ବୁଝିପାରିଲେ?
ବିଚ୍ ରାସ୍ତାରେ ଆନ୍ଦୋଳନ କରୁଛନ୍ତି।
ବିଚ୍ ରାସ୍ତାରେ ବି ଆନ୍ଦୋଳନ କରୁଛନ୍ତି, ଏଇଟା ବହୁତ ବଢ଼ିଆ ହେଇଛି। ଆସ୍କା ଆସ୍କାରେ ଏମିତି ଏ ଡକ୍ଟରକୁ ହଟେଇକିରି ଅନ୍ୟ ଭେଟେନାରୀ ଡକ୍ଟର ଯାଇକରି କଲେ ଭଲ ହେବ।
କ'ଣ ଦାବି ରଖିବେ କ'ଣ? ଯଦି ନହେଲେ ଆଗାମୀ ଦିନରେ ଆଉ କ'ଣ?
ତାଲା ପଡ଼ିବ, ତାଲା ପଡ଼ିବ, ଆନ୍ଦୋଳନ କରିବୁ।
ଯଦି ନ ହଉଛି ଆଗକୁ ଆମେ
ଯଦି ଯେ ନ ହେଉଛି, ଆମେ ୟା ପାଇଁ ବି ପଦକ୍ଷେପ ନେବୁ, ରାସ୍ତା ରୋକ କରିବୁ, ସବୁ ପ୍ରକାର ଅବ୍ୟବସ୍ଥା କରିବାକୁ ବାଧ୍ୟ ହେବୁ। ଅଫିସରେ ବି ତାଲା ପକେଇବାକୁ ବାଧ୍ୟ ହେବୁ।
ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ପ୍ରତିବାଦ କରୁଥିବା ଲୋକେ ହଟିଥିବା ସୂଚନା ମିଳିଛି। ସେପଟେ ଡାକ୍ତରଙ୍କ ବେପରୁଆ କାର୍ଯ୍ୟକୁ ନେଇ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଯଦି ଆଗାମୀ ଦିନରେ ପ୍ରାଣୀ ଚିକିତ୍ସକଙ୍କ ବଦଳି ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର କରାଯିବା ନେଇ କହିଛନ୍ତି ଅଞ୍ଚଳବାସୀ।
ମୁଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଦେବରାଜ ବେହେରା। ଲିଖିତ ଆକାରରେ ଦେଉଛନ୍ତି, ଯେଉଁମାନେ ଅଭିଯୋଗ କରିଛନ୍ତି ଲିଖିତ ଆକାରରେ ମୁଁ ଦେଖିକି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ନାଇଁ, ସେ ଦେଇଛନ୍ତି, ମୁଁ ଦେଖୁଛି। ହଁ, ବର୍ତ୍ତମାନ ଲୋକ ଯାହା କହୁଥିଲେ ଆମର ମାନେ ଇଏ ଆମର ଯେଉଁ ବିଭିଓ ଅଛନ୍ତି ସେ ଠିକ୍ରେ ରହୁନାହାନ୍ତି, ଠିକ୍ରେ ଚିକିତ୍ସା କରୁନାହାନ୍ତି, ଏଇସବୁ ଜିନିଷ ଯେଉଁ ଅଛି ସେ ଲିଖିତ ଆକାରରେ ଦେଇଛନ୍ତି। ମୁଁ ଲିଖିତ ଆକାରରେ ଦେଖିକି ଆମର ଠିକ୍ରେ ଚିକିତ୍ସା କରୁନାହାନ୍ତି, ଆମର ଯିଏ ବିଭିଓ ଅଛନ୍ତି ସେ ଠିକ୍ରେ ଚିକିତ୍ସା କରୁନାହାନ୍ତି, ଠିକ୍ରେ ବ୍ୟବହାର କରୁନାହାନ୍ତି, ଏଭଳିଆ ଅଭିଯୋଗ। ହଁ, ଅଭିଯୋଗ ମୁଁ ଏନକ୍ୱାରି କରିବି। ସେମାନେ ଅଭିଯୋଗ କରିଛନ୍ତି, ମୁଁ ତ ଦେଖିବାକୁ ପଡ଼ିବ ନା କେଉଁଟା ସତ କେଉଁଟା ଠିକ୍, ମୁଁ ଦେଖିକି କରିବି। ଲେଭେଲରେ ସେଟା ନାହିଁ, ସେଟା ଉପର ଲେଭେଲରେ ଅଛି, ତେଣୁ ସେମାନେ ଲିଖିତ ଆକାରରେ ଦିଅନ୍ତୁ।
ବ୍ୟୁରୋ ହେଡ୍, ଜିଲ୍ଲା ଖବର।